ଯୁକ୍ତ ଦୁଇ ପରୀକ୍ଷାରେ ଦେଖାଦେଇଛି ବିଭ୍ରାଟ, ଗାଏବ ହେଲା ଉତ୍ତର ଖାତା। ଏହି ଅଭିଯୋଗ ପରେ ସାରା କଲେଜ ଓ ପରୀକ୍ଷାର୍ଥୀଙ୍କ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଭିତରେ ଭାଳେଣି ପଡ଼ିଛି। କଡ଼ାକଡ଼ି ବ୍ୟବସ୍ଥା ପରେ ମଧ୍ୟ ଏଭଳି ଘଟଣା କିପରି ସମ୍ଭବ ହୋଇପାରୁଛି, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଗଞ୍ଜାମ ଜିଲ୍ଲା ଶ୍ରୀମା ମହିଳା ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରର ରୁମ୍ ନମ୍ବର 9ରେ 24 ଜଣ ଛାତ୍ରୀ ପରୀକ୍ଷା ଦେଉଥିଲେ। ସେଥିରେ ଶ୍ରୀମା କଲେଜର 12 ଓ ଝାନ୍ସୀରାଣୀ କଲେଜର 12 ଜଣ ଛାତ୍ରୀ ସାମିଲ ଥିଲେ। ପରୀକ୍ଷା ସରିବା ପରେ centre superintendent, examination head, observer ଓ ପିଅନଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିଲା ପରୀକ୍ଷାର୍ଥୀଙ୍କ ଖାତା ପ୍ୟାକେଟ୍। ପରେ ବାରିପଦାସ୍ଥିତ ଏମ୍ପିସି କଲେଜରେ ହୋଇଥିବା ହବ୍କୁ ଖାତା ଯାଇଥିଲା। ସେଠାରୁ ଖାତାଗୁଡ଼ିକ ସିଧାସଳଖ ଛତ୍ରପୁର ସରକାରୀ ବିଜ୍ଞାନ କଲେଜକୁ ପଠାଯାଇଥିଲା। ତେବେ ଚଳିତ ମାସ 17 ତାରିଖରେ ଛତ୍ରପୁର ସରକାରୀ ବିଜ୍ଞାନ କଲେଜରୁ ଶ୍ରୀମା କଲେଜକୁ ଏକ ଚିଠି ଆସିଛି, ଯେଉଁଥିରେ 12ଟି ପରୀକ୍ଷା ଖାତା ଗାଏବ ହୋଇଥିବା ଉଲ୍ଲେଖ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡଲାଇନ ଅନୁଯାୟୀ ପରୀକ୍ଷା ଖାତାଗୁଡ଼ିକ ଭ୍ୟାଲୁଏସନ ସେଣ୍ଟରକୁ ପଠାଯାଇଥିଲା। ଏହାପରେ ମଧ୍ୟ ଖାତା କିପରି ଗାଏବ ହେଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ପାଇଁ ତାରିଖ ଘୋଷଣା ହୋଇନାହିଁ କିମ୍ବା ଜୋନାଲ ସୁପରଭାଇଜର ନିଯୁକ୍ତି ହୋଇନାହାନ୍ତି। ତେବେ ପରୀକ୍ଷା ଖାତା ପ୍ୟାକେଟ ଖୋଲିଲା କିଏ? ଛତ୍ରପୁର ସରକାରୀ ବିଜ୍ଞାନ କଲେଜ କର୍ତ୍ତୃପକ୍ଷ ଖାତା ଗାଏବ ହୋଇଛି ବୋଲି ଜାଣିଲେ କେମିତି? ଅନ୍ୟ କୌଣସି ଉଦ୍ଦେଶ୍ୟରେ ପରୀକ୍ଷା ଖାତାଗୁଡ଼ିକ ଖୋଲାଯାଇଥିଲା କି? ଏପରି ଅନେକ ପ୍ରଶ୍ନ ନେଇ ବର୍ତ୍ତମାନ ପ୍ରଶାସନ ଉପରକୁ ଆଙ୍ଗୁଠି ଉଠାଇଛନ୍ତି। ତେବେ ଘଟଣା ଉପରେ ତଦନ୍ତ କରାଗଲେ ଖାତା କେଉଁଠି ଅଛି ଜଣାପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।